ନୂତନ ବର୍ଷର ପ୍ରଥମ ସକାଳରେ ବ୍ରହ୍ମପୁର ସହରବାସୀ ନିଜ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଭିଡ଼ ଜମାଇଛନ୍ତି ଏବଂ ନିଜର ତଥା ଅନ୍ୟମାନଙ୍କର ଶୁଭ କାମନା କରି ଆଜି ଦେଖୁଥିବେ କିଭଳି ଭାବେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରରେ ଲୋକମାନଙ୍କ ସକାଳୁ ସକାଳୁ ଭିଡ଼ ଜମିଛି। କିଛି ଆଲୋଚନା କରିବା ଯେ କ'ଣ କହିବେ, ନୂତନ ବର୍ଷର ପ୍ରଥମ ସକାଳରେ ମନ୍ଦିରକୁ ଆସିଛନ୍ତି?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ କେମିତି ମଙ୍ଗଳ ହଉ, ସମସ୍ତେ କେମିତି ଆନନ୍ଦରେ ରୁହନ୍ତୁ। ଏ ବର୍ଷ ସମସ୍ତଙ୍କର ସୁଖ ଜୀବନ ଅତିବାହିତ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ।
ନିହାତି ଭାବେ ସମସ୍ତଙ୍କର ସୁଖ ମଙ୍ଗଳ କାମନା କରି ଆଜି ଭକ୍ତମାନେ ସକାଳୁ ସକାଳୁ ମାଆଙ୍କ ପୀଠରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ମାଆଙ୍କର ଯିଏ ରହିଛି ମୁଆଁ ପୂଜା, ମୁଆଁ ଦୀପ ନଡ଼ିଆ ଧରି ଆସିଛନ୍ତି। କ'ଣ କହିବେ, କେତେବେଳୁ ଆସିଲେଣି, ଲାଇନରେ ଠିଆ ହେଇଛନ୍ତି, କ'ଣ ଆଶା?
ଏବେ ଏଇ ଅଧଘଣ୍ଟା ହେଲା। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ମାଆଙ୍କ ଦର୍ଶନ ଲାଗି ଆସିଛି, ନୂଆ ବର୍ଷ ଦେଖିକି ଯିବି।
ନୂତନ ବର୍ଷର ପ୍ରଥମ ସକାଳ ମାଆଙ୍କ ଦର୍ଶନ ଗୋଟେ
ଅନୁଭୂତି ଗୋଟେ ଅଲଗା, ଦେଖିକି ଯିବି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି ଯିବି।
ନିହାତି ଭାବେ ଯଦି ଦେଖିବା ତାହେଲେ ପୁରୁଷ ଧାଡ଼ି ଏବଂ ମହିଳା ଧାଡ଼ିରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି। କେବଳ ଯେ ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଭକ୍ତ ଏଠି ଭିଡ଼ ଜମାଇଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଧରି ଆସିଛନ୍ତି ଏବଂ ସମସ୍ତଙ୍କର ଯେଭଳି ଭାବେ ଆଶା ଯେ ପ୍ରଥମେ ମାଆଙ୍କୁ ସେମାନେ ଦର୍ଶନ କରିବେ ଏବଂ ମାଆଙ୍କର ଆଶିଷ ଲାଭ କରିବେ। ତେବେ କ'ଣ ଦର୍ଶନ ପାଇଁ ଆସିଛନ୍ତି?
ଆଜି ନୂଆ ବର୍ଷରେ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଦର୍ଶନ ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି।
ତ ଆଗରୁ ମଧ୍ୟ ଆସୁଥିଲେ?
ହଁ, ପ୍ରତ୍ୟେକ ବର୍ଷ ମୁଁ ପ୍ରାୟ ଆସେ ଏଇଠିକି।
ପ୍ରଥମ ଦିନ ସକାଳର ପ୍ରଥମ
ହଁ,
କ'ଣ କାମନା କରିବା? ନୂତନ ବର୍ଷ 2024ରେ ଆମେ ପାଦ ଦେଇଛେ।
ସମସ୍ତଙ୍କ ସୁଖ ସମୃଦ୍ଧିର ବର୍ଷ ହଉ।
ଯେଭଳି ଭାବେ ଭକ୍ତଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ସକାଳୁ ମାଆଙ୍କର ଦର୍ଶନ କରିବା ଏବଂ ଅନ୍ୟମାନଙ୍କ ପାଇଁ ଶୁଭ ମନାସିବା ଇଏ ଗୋଟେ ଲକ୍ଷ୍ୟ ରହିଛି। କାରଣ ବ୍ରହ୍ମପୁର ର ଅଧିଷ୍ଠାତ୍ରୀ ଦେବୀ କେବଳ ଯେ ଭଗବାନ ନୁହନ୍ତି, ଏ ସୁଖ ଦୁଃଖର ସାଥୀ। ଏଠି ବ୍ରହ୍ମପୁର ସହରବାସୀ ସେମାନଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟ ହେଉ ରେ କେବଳ ସେମାନେ ପ୍ରଥମେ ମାଆଙ୍କୁ ହିଁ ଆରାଧ୍ୟ କରିଥାନ୍ତି, କାରଣ ୟାଙ୍କୁ ଗୋଟେ ଝିଅ ରୂପରେ ମଧ୍ୟ ଦେଖାଯାଏ। ଏବଂ ଯେହେତୁ ବ୍ରହ୍ମପୁରବାସୀଙ୍କର ଗୋଟେ ଅଧିଷ୍ଠାତ୍ରୀ ଦେବୀ, ତେବେ ନିହାତି ଭାବେ ଆଜି ଯେହେତୁ ନୂଆବର୍ଷର ପ୍ରଥମ ସକାଳ, ସେଥିପାଇଁ ପୁରା ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ଏବଂ ସେମାନେ ମାଆଙ୍କ ପାଖରେ ଶୁଭ ମନାସିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।